ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶୁଭ ସକାଳ। ବାପରେ, କି ହାଲକା ପବନ, ମାନେ ହାମାଳ ପବନ, ବୁଝିଲ, ହାଲକା ହାଲକା, ହଁ, ଥଣ୍ଡା ପବନ ନା କଣ?
ହଁ, ଜୟ ଜଗନ୍ନାଥ। ନୂତନ ବ୍ଲଗକୁ ସ୍ୱାଗତ।
ସାଙ୍ଗମାନେ, ନୂଆ ବର୍ଷ ନୂଆ ନୁହେଁ, ନୂଆ ଏକ ଋତୁ, ତମ ଆମ ସମ୍ପର୍କର ଛୋଟ ଏକ ସେତୁ। ତେଣୁ ନୂଆ ବର୍ଷ ଯୋଉ ଆସିଲା, ଆମର ଯୋଉ ସମ୍ପର୍କଟା ସେମିତି ଚାଲିଥିବ। ଆଉ ଏଇ ଯୋଉ ସମ୍ପର୍କ କଥା କହିଲି ନା, ଆପଣଙ୍କ ସହିତ ଏଇ ମାଧ୍ୟମରେ ସମ୍ପର୍କ ରହୁଛି। ତେଣୁ ସେଇଟା ଭଗବାନ ପାଖରେ ପ୍ରାର୍ଥନା ନୂଆ ବର୍ଷରେ ଆମେ କରିଥିଲୁ ଯେ ଆପଣଙ୍କ ସହିତ ସେମିତି ସମ୍ପର୍କ ବଢି ବଢି ଯାଉ, ମୋ ଚ୍ୟାନେଲ ମଧ୍ୟ ସେମିତି ବଢି ବଢି ଯାଉ, ଆପଣଙ୍କର ଚ୍ୟାନେଲ ପ୍ରତି ସ୍ନେହ ଶ୍ରଦ୍ଧା ସେମିତି ଥାଉ। ଆଉ ଆଜି ବି ନୂଆ ବର୍ଷ ଚାଲିଛି, ସେମିତି ମାସକ ଯାକ ନୂଆ ବର୍ଷ ଆପଣମାନେ ପାଳନ କରିବେ। କେମିତି ଥଣ୍ଡା ଆପଣଙ୍କର ପଡିଛି? ଆମେ ବର୍ତ୍ତମାନ କୁଆଡେ ଯିବା?
କୁଆଡେ ଯିବା, ଚାଲ।
ଯିବା ଅର୍ଥ କଣ? ମନ୍ଦିର ତ। ମନ୍ଦିର ଏଇନେ ନୂଆ ବର୍ଷ ମାନେ ଖାଲି ମନ୍ଦିର ଦର୍ଶନ କରିବା କଥା। ତେଣୁ ଆମେ ସାଙ୍ଗମାନେ ଯାଉଛୁ ଗୋଟେ କଟକ ସିଡିଏ, ଆଉ ସେଠିକି ଯାଉଛୁ, ଆପଣଙ୍କୁ ଦେଖେଇବୁ। ଆପଣମାନେ ଆମ ପଛେ ପଛେ ଆସନ୍ତୁ। ଚାଲନ୍ତୁ ଯିବା।
ଚାଲ।
ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସିଡିଏ ସେକ୍ଟର 6 ଆବାସିକ ସଂଘ ଜଗନ୍ନାଥ ମନ୍ଦିର ପାଖରେ। ଆପଣଙ୍କୁ ସେଇଟା ବୁଲେଇକି ଦେଖେଇବି। ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ମନ୍ଦିରଟିଏ, ଜଗନ୍ନାଥ ମନ୍ଦିରଟିଏ ରହିଛି। ଆଉ ଆମେ ପୁରୀ ନ ଯାଇ ପାରିଲେ ମଧ୍ୟ ଆମେ କଟକ ମଧ୍ୟରେ ବହୁତ ଜଗନ୍ନାଥ ମନ୍ଦିର ଅଛି। ତେଣୁ ସେଇ ଜଗନ୍ନାଥ ମନ୍ଦିରକୁ ମୁଁ ଆପଣଙ୍କୁ ନେଇଯାଇଛି। ଆମେ ଏଇଟାକୁ ଭାବିବା ବଡ଼ଦାଣ୍ଡ, ଜଗନ୍ନାଥଙ୍କ ଭୂମି। ତେଣୁ ସବୁ କଥା ଭାବିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ, ଦେଖିବା କଣ କେମିତି ଚାଲିଛି। ଦେଖନ୍ତୁ, ଏଇ ଯୋଉ ବୋର୍ଡଟି ଆପଣ ଦେଖିପାରୁଛନ୍ତି, ମର୍କଟ ନଗର ଆବାସିକ ସଂଘ, ସେକ୍ଟର 6, ସିଡିଏ, କଟକ। ବର୍ତ୍ତମାନ ଆମେ ଯିବା ଭିତରକୁ। ଦେଖନ୍ତୁ, ଏଠି ଲେଖା ହେଇଛି ପୁରୀ ନନାଙ୍କ ଦ୍ଵାରା ଏଠାରେ ଦୈନିକ ଅନ୍ନପ୍ରସାଦ ମିଳେ, ବୁଝିଲେ? ତେଣୁ ଏଠି ପୁରୀ ନନାଙ୍କ ଦ୍ଵାରା, ମୁଖ୍ୟ କଥା ହଉଛି ପୁରୀ ନନାଙ୍କ ଦ୍ଵାରା ଆଉ ଇଏ ହଉଛି ଆପଣଙ୍କର ଯୋଉ ପ୍ରସାଦ ତିଆରି ହଉଛି। ଯିବା ଭିତରକୁ ବର୍ତ୍ତମାନ। ପଶୁ ପଶୁ ମନ୍ଦିର ଭିତରକୁ ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରକୁ ଆମେ ଯାଉଛେ। ଏଠି ଆନନ୍ଦ ବଜାର ଆପଣ ଦେଖିପାରୁଥିବେ। ଆନନ୍ଦ ବଜାର ବହୁତ ବଡ କ୍ୟାମ୍ପସଟି ରହିଛି। ଆଉ ଏଇଭଳି ଭାବରେ କ୍ୟାମ୍ପସ ରହିଛି। ମନ୍ଦିର ଟିକେ ଦେଖନ୍ତୁ, ଆପଣ ଦୂରରୁ ଦେଖିପାରୁଥିବେ, ଏଟା ତାଙ୍କର ରୋଷଶାଳା। ଅବଢା କୁଡୁଆ ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇଟା ତାଙ୍କର ରୋଷଶାଳା ରହିଛି। ଏଇଟା ଆପଣଙ୍କର ସ୍ନାନ ବେଦୀ ରହିଛି। ଆପଣ ଏପଟେ ଆପଣଙ୍କର ଦୁର୍ଗା ମଣ୍ଡପଟି ରହିଛି, ତାଙ୍କର ଦୁର୍ଗା ପୂଜା ହୁଏ। ଆଉ ଯିବା ମେନ୍ ମୁଖ୍ୟ ଏଇଠି ହଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ସୀତା ଏଠି ବସିଗଲେଣି ଆଗୁଆ, ଆସି ପୂଜାରେ ବ୍ୟସ୍ତ ରହିଛନ୍ତି। ଆଉ ଏଭଳି ଭାବରେ ଦେଖନ୍ତୁ। ଦେଖନ୍ତୁ, ସୁନ୍ଦର ମନ୍ଦିରଟି। ସାଙ୍ଗମାନେ, ଜଗାଙ୍କୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ମହକ ଜଗନ୍ନାଥଙ୍କର ଆସୁଛି, ଧୂପ ଦୀପର ବାସ୍ନା ଆଉ ପୂଜା ହଉଛି।
ସ୍ୱାମୀ ନୟନ ପଥଗାମୀ।
ପୂଜା ଅର୍ଚ୍ଚନା ଚାଲିଛି। ବାବା ବସିଛନ୍ତି, ନନା ବସିଛନ୍ତି। ଭକ୍ତମାନଙ୍କର ଗହଳି ଲାଗି ରହିଛି ଆଉ ପୂଜା ଚାଲିଛି, ବାବାଙ୍କର ପୂଜା ଚାଲିଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଭୃଙ୍ଗୀ ଏପଟେ, ନନ୍ଦୀ ଏପଟେ, ମହାଦେବଙ୍କ ଲିଙ୍ଗ ଜଣେ ରହିଛନ୍ତି। ଏ ଦେଖନ୍ତୁ, ଜୟ ବଜରଙ୍ଗ ବାଲି। ଏଠି ହନୁମାନଙ୍କର ପୂଜା ହଉଛି। ସୁନ୍ଦର ମୂର୍ତ୍ତି, ପଥରର ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଏପଟେ ମା ମଙ୍ଗଳାଙ୍କର ମନ୍ଦିର ରହିଛି। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ ମା। କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଆପଣ ମନ୍ଦିରକୁ ଯଦି ଆସିବେ, ଜଗାକୁ ଦର୍ଶନ କରିବା ସହିତ ଭାଇ ବଳଭଦ୍ର, ସୁଭଦ୍ରା ତାଙ୍କୁ ମଧ୍ୟ ଦର୍ଶନ କରିବେ। ତାଙ୍କ ସହିତ ରୁଦ୍ରେଶ୍ୱର ମହାଦେବ, ତାଙ୍କୁ ମଧ୍ୟ ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ଆଉ ଆପଣଙ୍କର ମା ମଙ୍ଗଳା ମଧ୍ୟ ଦର୍ଶନ କରିବେ। ଏଭଳି ଭାବରେ ମନ୍ଦିରଟି ରହିଛି। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ମନ୍ଦିରଟି, ବହୁତ ସୁନ୍ଦର ରହିଛି। ଏଭଳି ଭାବରେ ଆପଣଙ୍କୁ ମୁଁ ଦେଖଉଛି, ଏଟାର କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ହେଇଛି ଦେଖନ୍ତୁ। ଆଜ୍ଞା ନମସ୍କାର, ଆପଣ ଆବାସିକ ସଂଘର ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ପ୍ରେସିଡେଣ୍ଟକୁ ଭେଟୁଛୁ ଆଉ ତାଙ୍କଠୁ ପରିଚୟ ନେବା ଆଉ କିଛି କଥା ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦୟାନିଧି ଲେଙ୍କା। ମୁଁ ମର୍କତ ନଗର ଆବାସିକ ସଂଘ ସେକ୍ଟର 6ର ସଭାପତି।
ଆଜ୍ଞା, ଆଚ୍ଛା, ଆପଣଙ୍କର ଏଇ ଯୋଉ ମର୍କତ ନଗର ଆବାସିକ ସଂଘର ପ୍ରେସିଡେଣ୍ଟ ଆପଣ ଅଛନ୍ତି, ଆପଣଙ୍କର ଏଇ ଯୋଉ ଆପଣଙ୍କ ଦେଖୁଛି, ମୁଁ ଦେଖୁଛି ଏଠି କାର୍ଯ୍ୟାଳୟ ଅଛି ଆପଣଙ୍କର, ଏଠି ଆପଣଙ୍କର କାର୍ଯ୍ୟାଳୟ ଅଛି। ଏଠି କାର୍ଯ୍ୟାଳୟରେ ଆପଣମାନଙ୍କର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି ସବୁ ମେମ୍ବର ମାନେ ବସନ୍ତି ବୋଧେ ଏଠି କରନ୍ତି। ଆଉ ଆପଣ
ଆମର ସେଠି ଡେ ଟୁ ଡେ ୱାର୍କ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 8ଟା ବେଳେ ସବୁ ଅଫିସ ମାନେ ଅଛନ୍ତି, ଯୋଉ ଇଲେକ୍ଟେଡ ଅଫିସ ବସିକି ସେ ଦିନର କାର୍ଯ୍ୟକ୍ରମ, ଆଗାମୀ ଦିନର କଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେଇ କଥା ଆଲୋଚନା ବିସ୍ତୃତ ଭାବରେ ହୁଏ।
ଆଚ୍ଛା, ଏଇଟା ଯୋଉ ଆଲୋଚନା ହେଇଛି ଆପଣଙ୍କର ମୁଖ୍ୟ ପରିଚାଳନା ଉପରେ, ମନ୍ଦିର ପରିଚାଳନା କେମିତି ହବ ଆଉ କେମିତି ଡେଭଲପମେଣ୍ଟ ହବ, ଏଇ ସବୁ ଜିନିଷ ଉପରେ କରନ୍ତି। ଆଚ୍ଛା, ଆପଣଙ୍କର ଆ ସାଙ୍ଗେ ସାଙ୍ଗେ ଆପଣଙ୍କ ମନ୍ଦିର ମୁଁ ଦେଖୁଛି, ଏଇଟା କଣ ଆପଣଙ୍କର ଦୁର୍ଗା ମନ୍ଦିର?
ନାଇଁ, ସେଠି ମାଙ୍କର ଦୁର୍ଗାଙ୍କର ଯୋଉ ଦୁର୍ଗା ପୂଜା ସମୟରେ ତାଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ସେଠି ପୂଜା ପାଆନ୍ତି। ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି ଏବଂ ମା କାଳୀଙ୍କର ବି ମଧ୍ୟ ପୂଜା।
ଆପଣଙ୍କର ସ୍ୱତନ୍ତ୍ର କାର୍ଯ୍ୟାଳୟ ମୁଁ ଦେଖୁଛି, ଏଠି ଅନ୍ନପ୍ରସାଦ କାର୍ଯ୍ୟାଳୟ ଗୋଟେ ରହୁଛି। ଏଠି ଆପଣଙ୍କ କଣ ସିଷ୍ଟମ କଣ ରହିଛି? ଆପଣ କିଏ ଜଣେ ଭକ୍ତ ଚାହିଁଲେ କେମିତି ଆସି ଖାଇପାରିବ ଏଠି?
ଶୁଣନ୍ତୁ, ଆମର ଏଠି ଯୋଉ ଅବଢ଼ା କାର୍ଯ୍ୟକ୍ରମ ହଉଛି, ଆମେ ଜଣେ ଲୋକଙ୍କୁ, ପ୍ରୋପ୍ରାଇଟରଙ୍କୁ ତାଙ୍କୁ ଦିଆଯାଇଛି, ଆଉ କିଛି ତା ବଦଳରେ କିଛି ଦକ୍ଷିଣା ମଧ୍ୟ ସିଏ ଆମକୁ ଦଉଛନ୍ତି। ସିଏ ତାଙ୍କର ଅବଢ଼ା ତିଆରି କରନ୍ତି ଏବଂ ଅବଢ଼ା ମଧ୍ୟ ଏଠି ବିକ୍ରି କରନ୍ତି। ଏବଂ ଏଠି ଯୋଉ କାର୍ଯ୍ୟକ୍ରମ ହୁଏ, ଧରନ୍ତୁ ଜନ୍ମଦିନ ହେଲା, ନିର୍ବନ୍ଧ ହେଲା, ସେଠି ମଧ୍ୟ ଯୋଉ କ୍ୟାଟରିଂ ହିସାବରେ ମଧ୍ୟ ସବୁ ପ୍ରସାଦ ସେ ଏଠି ଦିଅନ୍ତି।
ଆଜ୍ଞା, ଗେଟରେ ଲେଖା ହେଇଛି ତଳେ, ଯେ ଏଠି ପୁରୀ ନନାଙ୍କ ଦ୍ୱାରା ପ୍ରସାଦ ପ୍ରସ୍ତୁତି?
ଏଠି ଯେତେ ଯୋଉ ଅବଢ଼ା ତିଆରି ହେଉଛି, ଏଠି ଯୋଉ ନନାମାନେ ଅଛନ୍ତି ସମସ୍ତେ ପୁରୀର ନନା।
ଆଜ୍ଞା ଆଜ୍ଞା
ସେମାନେ କଟକର କି ଅନ୍ୟ କୋଉ ଅଞ୍ଚଳରେ ନୁହନ୍ତି। ସମସ୍ତେ ପୁରୀର ନନା, ଯୋଉମାନଙ୍କର ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞ ନନାମାନଙ୍କ ଦ୍ୱାରା ଏଠି ଅବଢ଼ା ପ୍ରସ୍ତୁତ ହୁଏ। ଏବଂ କଟକ ସହରରେ ଆଜି ଯଦି ଏକ ନମ୍ବର ଅବଢ଼ା ଯଦି କୋଉଠି ଜଗନ୍ନାଥ ମନ୍ଦିର ଥାଏ, ତାହେଲେ ସେକ୍ଟର 6ର ଜଗନ୍ନାଥ ମନ୍ଦିରର ଅବଢ଼ା ଖୁବ୍ ସ୍ୱାଦିଷ୍ଟ ଏବଂ ତାର ମୂଲ୍ୟ ମଧ୍ୟ ଆମ କମିଟି, ପରିଚାଳନା କମିଟି ନିୟନ୍ତ୍ରଣ
କରେ। ଆଜି ସୌଭାଗ୍ୟର କଥା, ଆମର ଯିଏ ଆବାସିକର ଯୋଉ ଜଗନ୍ନାଥ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ଆମେ ଭେଟିବାକୁ ଯାଉଛୁ ଆଉ ତାଙ୍କଠୁ ଆମେ ତାଙ୍କୁ କିଛି କଥା ତାଙ୍କଠୁ ଆମେ ଶୁଣିବା ଆଉ ଆପଣମାନେ ମଧ୍ୟ ଜାଣିବେ। ଆଜ୍ଞା, ପ୍ରଣାମ।
କଲ୍ୟାଣ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରବିନାରାୟଣ ଦୀକ୍ଷିତ। ମୋ ନାଁ ହେଉଛି ରବିନାରାୟଣ ଦୀକ୍ଷିତ। ଘର ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ବୀର ନରସିଂହପୁର ଗ୍ରାମ।
ଆଉ ଆପଣ ପୁରୀ?
ଆଜ୍ଞା।
ଆଜ୍ଞା, ଏଠି ଯୋଉ ଆପଣଙ୍କର ଜଗନ୍ନାଥ ମନ୍ଦିରର ପୂଜକ ଆପଣ ଅଛନ୍ତି?
ଆଜ୍ଞା।
ଆପଣ ଏଠି କେବେଠୁ ଏ ମନ୍ଦିର ପ୍ରତିଷ୍ଠା?
2002ରୁ ମୁଁ ଏଠି ରହିଲିଣି।
2002ରୁ ଆପଣ ରହିଲେଣି ଏଠି, ଜଗନ୍ନାଥଙ୍କୁ ଆପଣ ପୂଜା କରି ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଜଗନ୍ନାଥଙ୍କ ମନ୍ଦିର କେତେବେଳେ ଖୋଲା ରୁହେ, କେତେବେଳେ ମାନେ ବନ୍ଦ ହୁଏ?
ସକାଳ 5:30ରୁ ଖୋଲା ହୁଏ, ଦିନ 12ଟାରେ ବନ୍ଦ ହୁଏ। ପୁଣି 4:30ରୁ ଖୋଲା ହୁଏ, ରାତି 8ରେ ବନ୍ଦ ହୁଏ।
ଆଚ୍ଛା, ଆମ ଗୋଟିଏ କଥା ଆପଣଙ୍କୁ ଆମକୁ କହିବେ, ଦର୍ଶକମାନଙ୍କୁ କହିବେ ଯେ ଯୋଉ ପୂଜା ରୀତିନୀତି ଜଗନ୍ନାଥଙ୍କ ପାଖରେ ରହୁଛି, ଏଇଟା ଆପଣଙ୍କର ପୁରୀର କିଛି ସାମଞ୍ଜସ୍ୟ ଏଠି ରହିଛି କି, ଯୋଉ ଭଳି ଭାବରେ ପୂଜା ସେଠି ରୀତିନୀତି ଚାଲୁଛି?
ହଁ, ପୁରୀ ଭଳି ତ ହେଇପାରିବନି। ଅବସ୍ଥାକୁ ଚାହିଁ ବ୍ୟବସ୍ଥା। ତେଣୁ ଆର୍ଥିକ ଅନୁସାରେ ଦେଖିକିରି ପୂଜା କରାଯାଏ ଆଉ କଣ।
ପୂଜା ଆଜ୍ଞା ଆଜ୍ଞା
ସକାଳେ ମଙ୍ଗଳା ଆଳତୀ ହୁଏ। ଦ୍ୱିତୀୟରେ ସୂର୍ଯ୍ୟ ପୂଜା ହୁଏ। ତାଙ୍କର ତଡ଼ପ ଲାଗି ହେଇସାରିଲା ପରେ ବଲ୍ଲଭ ପୂଜା ହୁଏ। ବଲ୍ଲଭ ପୂଜା ସରିଲା ପରେ ମଧ୍ୟାହ୍ନରେ ହୁଏ, 11:35, 11:30ରୁ 11:45ରେ ଅନ୍ନ ଭୋଗ ହୁଏ। ତାପରେ ପହୁଡ଼ ହୋଇଯାଏ, ଦିବା ପହୁଡ଼ ହେଇଯାଏ। ତାପରେ 4:30ରୁ ମନ୍ଦିର ଖୋଲା ହୁଏ। ସନ୍ଧ୍ୟା ଆଳତୀ ହୁଏ 5, 5:30ରେ, ଆଉ ବଡ଼ସିଂହାର ହୁଏ 7:30ରେ, 8ଟାରେ ମନ୍ଦିର ବନ୍ଦ ହୁଏ।
ଓ ଦର୍ଶକ ବନ୍ଧୁ, ମୁଁ ଏପଟକୁ ପଳେଇ ଆସିଲି, ପୁଣି ମନ୍ଦିର ପଛପଟକୁ ପଳେଇ ଆସିଲି। ଦେଖନ୍ତୁ, ସୁନ୍ଦର ଗଛଟିଏ ମୂଳରେ, ସେଇ କ୍ୟାମ୍ପସ୍ ଭିତରେ ସେଇ ଗଛଟିଏ ମୂଳରେ ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଓಂ ବିଘ୍ନେଶ ନମ, ଓಂ ବିଘ୍ନେଶ ନମ। କ'ଣ ସବୁ ପୂଜା ବୁଲାବୁଲି କରିସାରିଲେଣି ମନ୍ଦିର?
ହଁ।
ହଁ, ଖାଲି ହଁ, ଆଚ୍ଛା, ଖାଲି ପ୍ରସାଦଟା ଇଏ କରିକି ତାପରେ ଯିବା ଆଉ।
ବୁଲୁଛି।
ହଁ, ପ୍ରସାଦ ଟିକେ ପାଇଦେଇ ଆଉ। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସାଦ ରେଡି ହେଇଗଲାଣି, ଅନ୍ନ ପ୍ରସାଦ ଜଗନ୍ନାଥଙ୍କର। ତେଣୁ ନନାଙ୍କୁ ଆମେ ପଚାରି ବୁଝିବା, ଏଇ ଯୋଉ ଆପଣଙ୍କର ସବୁ ଏଠି ଥୁଆ ହେଇଗଲା, ଯୋଉ ପ୍ରସାଦ ସବୁ ରହିଗଲା, ଆଜି କଣ କଣ ଆଇଟମ ଆପଣଙ୍କର ସେଇଟା ରହିଛି?
ଆମର ଏଠି ଅନ୍ନ, ମିଷ୍ଟାନ୍ନ, ଡାଲି, ବେସର, ମହୁର, ଶାଗ, ଖଟା, କ୍ଷୀରି, ଚଙ୍କା, ପନିର। ଆଉ ପର୍ବପର୍ବାଣୀ ମାନଙ୍କରେ ଆଉ ବିଭିନ୍ନ ପ୍ରକାର ଆଇଟମ ବାହାରି।
ଆଚ୍ଛା ନନା, ଗୋଟେ କଥା। ହଁ ହଁ ଆପଣଙ୍କର ପ୍ରତିଦିନ ହୁଏ ନା ନାଇଁ ଅଲଗା ଅଲଗା?
ପ୍ରତିଦିନ।
ପ୍ରତିଦିନ ଏଇ ଆଇଟମ ହଉଛି?
ପ୍ରତିଦିନ ଏଇ item।
ଆଚ୍ଛା, ଜଣେ ଭକ୍ତ ଖାଇବାକୁ ଚାହିଁଲେ କେତେ ଟଙ୍କାରେ ସାର୍ ଆକ୍ଚୁଆଲି କଣ କଣ ଆଇଟମ ରହୁଛି ଆପଣଙ୍କର କମରେ?
ଏଠି ଅନ୍ନ, ଡାଲି, ବେସର, ମହୁର ପାର୍ସଲରେ ନେଲେ ଆପଣଙ୍କୁ 100 ଟଙ୍କା ପଡିଯାଉଛି। ଯେହେତୁ କୁଡୁଆ ଖର୍ଚ୍ଚ ଅଛି, ସବୁ ଅଛି। ଏଠି ଯିଏ ବସିକି ଖାଇବେ, ସେଥିପାଇଁ କମିଟି ଧାର୍ଯ୍ୟ କରିଛି, ଧାର୍ଯ୍ୟ କରି 100 ଟଙ୍କାରେ ଅନ୍ନ, ଡାଲି, ବେସର, ମହୁର, ଶାଗ, ଖଟା, କ୍ଷୀରି ଦିଆଯାଉଛି।
ଆଗରୁ ଅର୍ଡର ଦେଲେ ମଧ୍ୟ ଆପଣ ଏଠି ପାଇପାରିବେ?
ଏଠି ଅର୍ଡର ଆଗ ଦେଲେ।
ଆଚ୍ଛା, ଯିଏ ଆସି ଖାଇବାକୁ ଚାହିଁବ ବର୍ତ୍ତମାନ, ଯିଏ ଭକ୍ତମାନେ ଆମର ଠିଆ ହେଇଛନ୍ତି ସବୁ ବର୍ତ୍ତମାନ ଆସିକି, ସେମାନେ କେମିତି ତାଙ୍କର ପେମେଣ୍ଟ କେମିତି କଣ କରିକି ଖାଉଛନ୍ତି?
ଏଠି ଯିଏ ପାର୍ସଲ ନେବା କଥା, ଯିଏ ଯାହା ଆଇଟମ ନେବେ, ସାଙ୍ଗେ ସାଙ୍ଗେ ନେଇପାରିବେ।
ସାଙ୍ଗେ ସାଙ୍ଗେ ନେଇପାରିବେ? ଆଜ୍ଞା ଆଜ୍ଞା
ଆଉ ଯିଏ 10 ଜଣ ଉପରକୁ ଥିବେ, ସେ ଆସିକି ଗୋଟେ ଦିନ ପୂର୍ବରୁ ଅର୍ଡର ଦେଇପାରିବେ।
ଆପଣଙ୍କର ଏଇ ସବୁ କୋଡୁଆ ଥୁଆ ହେଇଛି ଯୋଉ ଏଇଥିରେ ସବୁ ଦିଆଯାଉଛି ନା?
ଆଜ୍ଞା, ଏଇ ସବୁ କୁଡୁଆ ସବୁ। ଆଜ୍ଞା।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ଆମର ମାଲିକ ହେଲା ଦେବାଶିଷ ଆଚାର୍ଯ୍ୟ। ଆମର ହେଡ ରୋଷେଇ ହେଲା ସୁରେଶ କୁମାର ପଣ୍ଡା।
ହଁ, ଆପଣଙ୍କର ସ୍ପେଶାଲିଟି ହଉଛି ଆପଣଙ୍କର ପୁରୀର ନନା ଆପଣ?
ପୁରୀ ନନା। ଆମର ହେଡ ରୋଷେଇ।
ହଉ, ଭକ୍ତମାନେ ଅପେକ୍ଷା କଲେଣି, ଆପଣ ପ୍ରସାଦ ବଣ୍ଟନ ଆରମ୍ଭ କରନ୍ତୁ। ଦିଅନ୍ତୁ। ରହିଲି ନନା। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ମନ୍ଦିର ବୁଲା ସରିଗଲା, ଏଥର ଘରକୁ ଯିବା। ପ୍ରସାଦ ଉଠିଗଲା। ପ୍ରସାଦ ଏତେ ବାସ୍ନା, ଆଉ ଆମେ ଟିକେ କ୍ଷୀରି ନେଇକି ଗଲୁ ଭାରି, କ୍ଷୀରି।
ଏକଦମ। ଆଉ ରୀତା ଦେବୀ କ୍ଷୀରି ଆଉ ଲୋଭ ସମ୍ଭାଳନ କରିପାରିଲେନି। କ୍ଷୀରି ଆମେ ନଉଛୁ। ଆଉ ପ୍ରସାଦ ତ ଆଗରୁ ପାଇଥିଲୁ, ପୁଣି କେବେ ଆସିବା, ପ୍ରସାଦ ପାଇବା। ଆପଣମାନେ କି ମହକ, ଜଗନ୍ନାଥଙ୍କ ମହିମାରୁ ପ୍ରସାଦ ବହୁତ ଭଲ। ତେଣୁ ଘରେ ଯିବା, ପାଏସ ପାଇବା। ଆଉ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଦେଖା ନା କଣ?
ଦେଖା। ହଁ, ଚାଲ ଘରକୁ ଯିବା।
ଘରକୁ ଯିବା।
ଜୟ ଜଗନ୍ନାଥ।
ତାହେଲେ ଏଇଠି ରଖିବା ଭିଡିଓ ଟିକେ ରଖିଲୁ। ଜୟ ଜଗନ୍ନାଥ, ନମସ୍କାର।